ନାମାଙ୍କନ ଦାଖଲ କଲେ ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ନବୀନ ଜୈନ। ଟିଟିଲାଗଡ଼ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନବୀନ ଜୈନ ଏକ ବିଶାଳ ରାଲି କରି ସହର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲେ। ଚଳିତ ନିର୍ବାଚନରେ ବିଜେପି ଦଳ ବିଜୟ ଲାଭ କରିବ ବୋଲି ନବୀନ କହିଛନ୍ତି।
କାଲି ମୋ ଫେସବୁକ୍ରେ ଅପିଲ କରିଥିଲି ମୋର ବନ୍ଧୁମାନକେ, ଆପଣ ଦେଖିଥିବେ ଯେ ହିସାବରେ ଆଜି ଭିଡ଼ ହେଇଛେ। ଏଇଟା ଆଜି ପରିଚୟ ଦେଉଛେ, ପରିବର୍ତ୍ତନର ସୂଚକ ଦେଉଛେ। ଏଇଟା ଆଜି ପରିବର୍ତ୍ତନର। ଆଜି ଟିଟିଲାଗଡ଼ ଆଜି ପର୍ଯ୍ୟନ୍ତ ମତେ 58 ବର୍ଷ ହେଇଗଲା, ଏତେ ଭିଡ଼ ମୁଁ ଆଜି ତକ ନେଇ ଦେଖିଥି। ଲୋକ ନିଜ ସ୍ୱଇଚ୍ଛାରେ ଯେ ଆଜି ଦୌଡ଼ି ଦୌଡ଼ି ନଦୀ ନଦୀ ସାଇକେଲରେ ମୋଟର ସାଇକେଲ ଯେନ୍ ପଲେଇ ଆସିଛନ୍, ଏଇଟା ହେଉଛି ପରିବର୍ତ୍ତନର ଲହର।
69 ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ପ୍ରାର୍ଥୀ, ଭାଜପା ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ଜଣେ ପ୍ରାର୍ଥୀ ନବୀନ କୁମାର ଜୈନ, ସେ ତିନିଟା ସେଟ୍ ନମିନେସନ୍ ଫାଇଲ୍ ଦାଖଲ କରାଯାଇଛି।